ଶ୍ରାବଣ ମାସ ଓ ଗହଳି ଦେଖାଦେଇଛି କାଉଡ଼ିଆଙ୍କ। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ତେବେ କରୋନାର ଦୀର୍ଘ 2 ବର୍ଷ ପରେ ନିଜର ଆରାଧ୍ୟ ଦେବତା ଶିବଶମ୍ଭୁଙ୍କୁ ପାଣି ଢାଳିବା ପାଇଁ କାଉଡ଼ିଆଙ୍କର ତତ୍ପରତା ଓ ଉତ୍ସାହ ଦେଖିବାକୁ ମିଳୁଛି।
ଦୀର୍ଘ 2 ବର୍ଷ ପରେ କାଉଡ଼ିଆମାନଙ୍କର ଏଇ ବର୍ଷ ଲମ୍ବା ଲମ୍ବା ଧାଡ଼ି ଲାଗିବାକୁ ଲାଗି କିମ୍ବା କହିବାକୁ ଗଲେ କାଉଡ଼ିଆମାନଙ୍କର ଜନସମାଗମ ଲାଗିବାକୁ ଲାଗୁଛି। ସେମାନଙ୍କ ମଧ୍ୟରେ ଯେଉଁ 2 ବର୍ଷ ହେଲା ଯେଉଁ ସରକାରଙ୍କର ଗାଇଡ଼ଲାଇନକୁ ମାନିକିରି ସେମାନେ ଯେଉଁ ସବୁ ସରକାରଙ୍କ ନୀତିକୁ ମାନିକି ରହିଥିଲେ, ଠିକ୍ ଏଇ ବର୍ଷ ଯେହେତୁ କରୋନା ଗାଇଡ଼ଲାଇନ କିଛି ନାହିଁ, ତ କାଉଡ଼ିଆମାନେ ନିଜର ଆରାଧ୍ୟ ଶିବଙ୍କୁ ଜଳାଭିଷେକ କରିବା ପାଇଁ ଆସନ୍ତି। ତେବେ ଆଜି ଆସି ଆମେ ପହଞ୍ଚିଛେ ଧବଳେଶ୍ବର ପୀଠରେ ଏବଂ ଜାଣିନେବା ଆମ ଆପଣମାନେ ଦେଖିପାରୁଥିବେ ମୋ ପଛରେ ଏ କାଉଡ଼ିଆମାନେ ଅଛନ୍ତି, ସେଇମାନଙ୍କ ଠାରୁ ବୁଝିନେବା ଯେ ସେମାନଙ୍କ କେଉଁଠାରୁ କେତେବେଳେ ପାଣି ଜଳ ଉଠେଇ ଏଇ ମନ୍ଦିରରେ କିମ୍ବା ଶିବଙ୍କ ମସ୍ତକରେ ଜଳାଭିଷେକ କରିବାକୁ ଆସୁଛନ୍ତି।
ପାଣିରେ ଆମେ ଆସୁ ପିତ୍ତଳଠାରୁ ପାଣି ଉଠେଇଲୁ।
ପିତ୍ତଳରୁ?
ହଁ।
କେତେଟାରୁ ପାଣି ଉଠେଇଥିଲେ?
ଉଠେଇଥିଲୁ, କାଲି ଉଠେଇଥିଲୁ।
କାଲି?
10ଟା ବେଳେ ଉଠେଇଥିଲୁ ପାଣି।
ଦିନ 10ଟା ବେଳେ?
10ଟା ବେଳେ।
ଆଚ୍ଛା, ଦିନ 10ଟା ବେଳେ ଆପଣ ଆସିକି ଆଜି କେତେଟାରେ ପହଞ୍ଚିଲେ?
ଆମେ କାଲିକା ପହଞ୍ଚି ଯାଇଥିଲୁ।
କାଲି ପହଞ୍ଚି।
ରାତି 10ଟାରେ ପହଞ୍ଚିଥିଲୁ।
ଆଜ୍ଞା। ଆଚ୍ଛା, ପାଣି ଆଜି ତାହେଲେ ସକାଳେ?
ସକାଳେ 5ଟାରୁ ପାଣି ଢାଳିଲୁ ଭଗବାନଙ୍କ ଲିଙ୍ଗରେ।
ଆଚ୍ଛା, କେତେ ଜଣ ଆସିଛନ୍ତି?
ଆମେ ଆସୁ 15 ଜଣ ଆସୁ।
15 ଜଣ। ପ୍ରତିବର୍ଷ ଏମିତି ବାହାର?
ହଁ, ପ୍ରତିବର୍ଷ ଆମେ ବାହାରୁ।
ଆଉ ପ୍ରତିବର୍ଷ?
ଆମର ପ୍ରତିବର୍ଷ ଆମର ମାନସିକ ରହୁଛି, ଆମର ସକ୍ସେସ୍ ହେଉଛି, ଆମେ ଆସୁଛୁ।
ଆଚ୍ଛା, ଆପଣଙ୍କ ସଂଘର ନାମ କ'ଣ, ଏମିତି କ'ଣ ଥିବ?
ସ୍ୱପ୍ନେଶ୍ୱର ବୋଲବମ ସଂଘ ସାରୁ।
ସ୍ୱପ୍ନେଶ୍ୱର ବୋଲବମ ସଂଘ ସାରୁ। ଆଚ୍ଛା, କହିପାରିବେ କି ଯେହେତୁ କରୋନାର 2 ବର୍ଷ ବନ୍ଦ ଥିଲା, ଏଇ ବର୍ଷ ସରକାର ଯେହେତୁ ଗାଇଡଲାଇନ ଫ୍ରି କରୁଛନ୍ତି, ଆପଣମାନେ ଯୋଉ 2 ବର୍ଷ ପରେ
ଆମକୁ ବହୁତ ଖୁସି ଲାଗୁଛି। ସରକାର ଏଥର ପ୍ରଶାସନ ଆମକୁ ଛାଡ଼ି ଦେଇଛି ବୋଲବମରେ ପାଣି ପକାଇବା ପାଇଁ, ଆମେ ବହୁତ ଖୁସି ହେଉଛୁ ଏଥର।
ଆଚ୍ଛା, ତାହେଲେ ଆଶା ଏବଂ ବିଶ୍ୱାସ ଅଛି, ଯାହା ବି କିଛି ମାନସିକ କରାଯାଏ ପୂର୍ଣ୍ଣ ହୋଇଥାଏ?
ହଁ, ପୂର୍ଣ୍ଣ ହେଇଥାଉଛି।
ଆଚ୍ଛା, ଭଗବାନଙ୍କ କୋଉ ଭଗବାନଙ୍କ ଆଜି କେଉଁ ମନ୍ଦିର ଆସିଛନ୍ତି?
ଆଜି ଆମେ ଧବଳେଶ୍ୱର ଆସିଛୁ, ଧବଳେଶ୍ୱର ମନ୍ଦିରରେ ପାଣି ପକାଉଛୁ।
ଆଜି ଆମେ ଯାଇଥିଲୁ ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଧବଳେଶ୍ୱର ପୀଠକୁ ଓ ସେଠାରେ କାଉଡ଼ିଆଙ୍କର ସମାଗମ ହୋଇଥିଲା। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ନିଜର ପ୍ରଭୁଙ୍କର ମସ୍ତକରେ ପାଣି ଢାଳିବା ପାଇଁ ଆସିଥିଲେ।
ଆସ୍କାରୁ।
କୋଉ ନଦୀରୁ ପାଣି ଉଠେଇଥିଲେ?
ନିଷ୍କୁଲିଆ।
ବିସ୍କୁଲିଆ। କେତେଟାରେ?
12ଟା।
କାଲି 12ଟା?
ହଁ।
ଦିନ 12ଟା?
ଦିନ 12ଟା।
ଦିନ 12ଟାରୁ ଆଜି ଆସିକିରି ପାଣି ଢାଳିଲେ।
ହଁ।
ଆଚ୍ଛା, ଏଇ ଯୋଉ କରୋନାରେ 2 ବର୍ଷ କାଳ ବନ୍ଦ ରହିଥିଲା, ତାପରେ ବର୍ତ୍ତମାନ ଯୋଉ ଆପଣମାନଙ୍କର ଜନସମାଗମ ହେଲା, ୟା ଉପରେ କେତେ କ'ଣ ଖୁସି ଅଛନ୍ତି, କ'ଣ କହିବେ?
ବହୁତ ଖୁସି ଅଛୁ।
ଆଚ୍ଛା, କ'ଣ ମାନସିକ ଯାହା ବିଶ୍ୱାସ ଅଛି, ଯାହା ମାନସିକ?
ଭଗବାନ ବୋଲି ବିଶ୍ୱାସ ଗୋଟେ ଅଛି।
କେତେ ଜଣ କ'ଣ ଆପଣ ଆସୁଛନ୍ତି?
ଆମ ଷ୍ଟାଫରେ 30 ଜଣ।
30 ଜଣ। ପ୍ରତିବର୍ଷ ଆସନ୍ତି?
ହଁ, ପ୍ରତିବର୍ଷ ଆସୁ।
ଆଚ୍ଛା, ଯେକୌଣସି ନୂଆ ଭକ୍ତ ଯଦି ଆସିବ, ତାହେଲେ ସେ କେମିତି କ'ଣ ଇଏ କରିବାକୁ ପଡ଼େ?
ନୀତି ନିୟମ ମାନେ ଏମିତି ଆମର ଯିଏକି କର୍ତ୍ତା ଯିଏ ରହୁଛନ୍ତି, ମାନେ ଯିଏକି ଗୋଟେ ଲିଡର ଗୋଟେ ଏମିତି, ସିଏ ମାନେ ପ୍ରକାର ଯେମିତି ଯେମିତି ତାର ନିୟମ ଅଛି, ମାନେ ସେଇ ଟାଇପ୍ର କହିବେ, ତାକୁ ଧରିକିରି ଆମେ ଚଳୁ।
ଶାନ୍ତାକାରଂ ସୁରେଶं ବିଶ୍ୱଧାରं ସ୍ଫଟିକସଙ୍କାଶं ଶୁଭ୍ରବର୍ଣ୍ଣं ଗୌରୀକାନ୍तं ଗଜନୟनं ନମଃ ଶ୍ରୀ ବିଷ୍ଣୁ।
ବିଷ୍ଣୁ ହରି ବିଷ୍ଣୁ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସନ୍ନଂ ସନ୍ନଧି।
ରଙ୍ଗେଇଲୁଣ୍ଡାରୁ ବାଦୁଲ କୁମାର ଦାସଙ୍କ ସହ କୌଶଲ୍ୟା ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।